ତେବେ ଫ୍ରେଣ୍ଡ, ସିନ୍ଦୁର ଅଧିକା ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ଦାମିନୀଙ୍କ ଫେସ୍ ପାଇଁ ସମସ୍ତେ ଉର୍ବିକୁ ହିଁ ଦୋଷ ଦେଉଥିବେ, ଉର୍ବିକୁ ଦୋଷୀ ବୋଲି ଭାବୁଥିବେ, ସେ ସମୟରେ ଉର୍ବି ଚୁପ୍ ରହିଥିବେ। ଆଉ ଏପଟେ ରଞ୍ଜନ ଯାଇ ଦାମିନୀକୁ କୁହନ୍ତି ଯେ ଦାମିନୀ, ଏଠି ସମସ୍ତେ ବୁଝିପାରନ୍ତି ଏ କାମ କିଏ କରିଛି, ଆଉ ମୁଁ ଜାଣିଛି ଏ କାମ ଯିଏ ବି କରିଛି ତାକୁ ତୁମେ ଜମାରୁ ବି କ୍ଷମା କରିବନି, ଆଉ ତାର ବଦଲା ତୁମେ ଖୁବ୍ ଜଲ୍ଦି ନେଇଯିବ। କିନ୍ତୁ ତୁମକୁ ମୁଁ ରିକ୍ୱେଷ୍ଟ କରୁଛି, ଏବେ କିଛି ନ କହି ତୁମେ ତୁମ ରୁମ୍କୁ ଚାଲିଯାଅ। ଆଉ ରଞ୍ଜନଙ୍କ ଠାରୁ ଏ କଥା ଶୁଣିଲା ପରେ ଦାମିନୀ ମଧ୍ୟ ତାଙ୍କ ରୁମ୍କୁ ଚାଲିଯାଆନ୍ତି। ଆଉ ଏପଟେ ଉର୍ବି ରାଗ ତମ ତମ ହୋଇ ତାଙ୍କ ରୁମ୍କୁ ଯାଇ ସେ ରଘୁକୁ କଲ୍ କରନ୍ତି। ଆଉ ରଘୁ ଯେତେବେଳେ ତାଙ୍କ କଲ୍ଟାକୁ ରିସିଭ୍ କରୁଛନ୍ତି, ସେତେବେଳେ ଉର୍ବି ଖୁବ୍ ଜୋରସେ ରାଗିଯାଇ କୁହନ୍ତି, କ'ଣ ହେଇଛି? କ'ଣ ପାଇଁ ତୁମେ ମୋ କଲ୍କୁ ରିସିଭ୍ କରୁନଥିଲ? ତୁମର ଟିକେ କ'ଣ ବୁଦ୍ଧି ନାହିଁ? ଆଉ ଏକଥା ଶୁଣିଲା ପରେ ରଘୁ ମଧ୍ୟ ଖୁବ୍ ଜୋରସେ ରାଗିଯାଇ କୁହନ୍ତି ଯେ ଆପଣ ବୁଝିବାକୁ ଚେଷ୍ଟା କରନ୍ତୁ, ମୁଁ ଡ୍ରାଇଭ୍ କରୁଥିଲି, ସେଥିଲାଗି ତୁମ କଲ୍ଟାକୁ ରିସିଭ୍ କରିନି। ଆଉ ଏମିତି କ'ଣ ହେଲା ଯେ ତୁମେ ମୋ ଉପରେ ଏତେ ରାଗି ଯାଉଛ? ଆଉ ଏକଥା ଶୁଣିଲା ପରେ ଉର୍ବି ମଧ୍ୟ ତାଙ୍କୁ କୁହନ୍ତି, ତୁମେ କ'ଣ ବୁଝିପାରୁନ ମୁଁ ତୁମକୁ କ'ଣ କହିଥିଲି? ସେ ଇତିଶ୍ରୀ ଏଠି କାହିଁକି ଏତେ ପର୍ଯ୍ୟନ୍ତ ଅଛି? ଇତି କାହିଁକି ବାହାରକୁ ଯାଇନି? କ'ଣ ତୁମର କିଛି ପ୍ଲାନିଂ ନାହିଁ କି? ଆଜି ଜାଣିଛ, ଇଭିନିଂ ପାର୍ଟିରେ ଆରବ ଆଉ ଇତି ବାହାରକୁ ଯାଉଛନ୍ତି, ଆଉ ଏମିତି ହେଲେ ସେ ଦିନେ ଦିନେ ବହୁତ କ୍ଲୋଜ୍ ହେଇଯିବେ, ଆଉ ଆମେ ତାଙ୍କ ଭିତରେ ଦୂରତାକୁ ବଢ଼େଇ ପାରିବାନି। ଆଉ ଏକଥା ଶୁଣିଲା ପରେ ରଘୁ ପୁରା ସକ୍ ହେଇଯାଆନ୍ତି ଆଉ କୁହନ୍ତି ଯେ ଇତିଶ୍ରୀ ମ୍ୟାମ୍ ଆଜି ବାହାରକୁ ଯାଉଛନ୍ତି ତାଙ୍କ ସ୍ୱାମୀଙ୍କ ସାଙ୍ଗରେ? ଏକଥା ଶୁଣିଲା ପରେ ଉର୍ବି କହେ, ହଁ, ମୁଁ କ'ଣ ତୁମକୁ ମିଛ କହୁଛି? ତାପରେ ରଘୁ କୁହନ୍ତି, ଦେଖନ୍ତୁ, ଆଜି ସେ ବାହାରକୁ ଯାଇପାରିବେନି, କାରଣ ମୁଁ ତାଙ୍କୁ ଗୋଟେ ବଡ଼ ଦାୟିତ୍ୱ ଦେଇଛି। ଆଉ ଏକଥା ଶୁଣିଲା ପରେ ଉର୍ବି କୁହନ୍ତି ଯେ କିନ୍ତୁ ସେଠି ତ ଘରେ ଅଛି। ଆଉ ଏ କଥା ଶୁଣିଲା ପରେ ପୁଣି ରଘୁ କୁହନ୍ତି, ମୁଁ ତାଙ୍କ ଘରେ ମୋ ଭଣଜା ଭାଣିଜୀକୁ ଛାଡ଼ି ଆସିଛି, ମାନେ ମୋ ବବୁଲ ଆଉ ପିଙ୍କୁକୁ ସେଠାରେ ରଖି ଆସିଛି, ଆଉ ତାଙ୍କ ଦାୟିତ୍ୱ ଏ ଦେଇ ଆସିଛି। ଆଉ ଏ କଥା ତୁମେ ବୋଧେ ଜାଣିନ। ଆଉ ଯେତେବେଳେ ମୁଁ ତାଙ୍କୁ ଦାୟିତ୍ୱ ଦେଇ ଆସିଛି, ତାଙ୍କେ କେମିତି ଛାଡ଼ି ଚାଲିଯିବେ? ଆଉ ଏ କଥା ଶୁଣିଲା ପରେ ଉର୍ବି ପୁରା ସକ୍ ହୋଇଯାଆନ୍ତି ଆଉ ଜାଣି ନିଅନ୍ତି ଯେ ଏସବୁ କାମ କିଛି କରିଛନ୍ତି ବବୁଲୁ ଆଉ ପିଙ୍କି। ସେ ଆଉ ଇତି ସାମ୍ନାରେ ସେ ବବୁଲୁ ଆଉ ପିଙ୍କୁକୁ ସେ ସମସ୍ତଙ୍କ ସାମ୍ନାକୁ ଧରି ଆଣି ଇତିଶ୍ରୀଙ୍କୁ କେମିତି ବେଜିତ କରିବ, ସେ ବିଷୟରେ ପ୍ଲାନିଂ କରିବାରେ ଲାଗିଯାଆନ୍ତି। ତେବେ ଫ୍ରେଣ୍ଡସ୍, ଆପଣମାନେ କ'ଣ ଭାବୁଛନ୍ତି? ସତରେ କ'ଣ ବବୁଲୁ ଆଉ ପିଙ୍କିଙ୍କୁ ଧରା ପକାଇଦେବେ ଉର୍ବି ଆଉ ସମସ୍ତଙ୍କ ସାମ୍ନାରେ ବେଜିତ କରିଦେବ କି? ଯଦି ଆଗକୁ ଜାଣିବାକୁ ଚାହୁଁଥିବେ, ତାହେଲେ ଏବେ ହିଁ ଆମ ଖଟି ଟାଇମ୍ ୟୁଟ୍ୟୁବ୍ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ, ଯାହାଫଳରେ ସିନ୍ଦୁର ଅଧିକା ସିରିଏଲ୍ ନୂଆ ନୂଆ ଅପଡ଼େଟ୍ ଗୁଡ଼ାକ ଆପଣମାନେ ପାଇପାରିବେ। ଯଦି ଆଜିର ଏ ଭିଡ଼ିଓଟି ଭଲ ଲାଗିଥିବ, ତ ନିଶ୍ଚୟ ଭାବେ ଭିଡ଼ିଓକୁ ଲାଇକ୍ କରିବେ। ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ରହୁଛି, ନମସ୍କାର।